ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ସମସ୍ତେ ଘରେ ଭଲରେ ଅଛୁ। ଆଉ ଆପଣମାନଙ୍କୁ ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନଙ୍କ ଦିନଟି ଶୁଭମୟ ହେଉ ଓ ମଙ୍ଗଳମୟ ହେଉ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଜି ଗଣେଶ ପୂଜା ଆଉ ଝିଅ ବି ମର୍ଣ୍ଣିଂରୁ ସ୍କୁଲ ଗଲାଣି ହାରି 8ଟା ବେଳୁ। ଆଉ ମୁଁ ସବୁ କାମ ତରବରରେ ଆଉ ଝିଅକୁ ବାହାର କରି ସ୍କୁଲ ଛାଡ଼ିବାରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ନାନୀଙ୍କ ଦେହ ଟିକେ ଖରାପ, ସେଥିପାଇଁ ଆଜି ଭିଡ଼ିଓ ହେଇପାରିଲାନି। ତ ଝିଅ ସ୍କୁଲ ଗଲାଣି ଆଉ ଘରର ପ୍ରାୟ କାମ ସବୁ ସରିଗଲା। ଏବେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଝିଅ କିଛି ଖାଇକି ଯାଇନି। ତା ପାଇଁ କିଛି ଗୋଟେ ବନେଇ ଦେଇଥିଲି, ସେ ଆସିଲେ ଖାଇବ। ଆଉ ଆଜି ପୂଜା ସ୍ପେଶିଆଲ କ'ଣ ସବୁ ଆଜି ଘରେ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ ରୋଷେଇ କରିବା। ଆଉ ମୁଁ ପ୍ରଥମେ ଆଜି ପନିର ବନେଇବି, ବିନା ପିଆଜ ରସୁଣରେ ପନିର ବନେଇବି। ଆଉ ମୁଁ ସବୁ ଜିନିଷ ଏଠି ଯୋଗାଡ଼ିକି ରଖିସାରିଲିଣି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ବିନା ପିଆଜ ରସୁଣରେ ପନିର ପାଇଁ କ'ଣ କ'ଣ ସବୁ ରଖିଛି। ଚାଲନ୍ତୁ ଦେଖିଦେବା, ତାପରେ ମୁଁ ରୋଷେଇ ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପନିର ଅଛି, ପନିରଟାକୁ ମୁଁ କାଟିନି। ଆଉ ଏଇଠି ମୁଁ କାଜୁ 2ଟା ଭିଜେଇ ଦେଇଛି। ଆଉ ଏଇଠି ରହିଲା ଆମର ଟମାଟୋ ଆଉ ଅଦା। ଏଠି ଖଣ୍ଡ ଗରମ ମସଲାରେ ମୁଁ ନେଇଛି ଜିରା ଟିକେ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ମୁଁ ଆଣିକି ରଖିନି, ତେଜପତ୍ର ବି ପକାଇବି। ଆଉ ଏଠି ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ 2ଟା ଆଉ 3ଟା ହେଲା କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ଟମାଟୋ ଆଉ କାଜୁ ଆଉ ଅଦା ମୁଁ ଏଇଠି ବାଟି ନେବି, ଏକା ସାଙ୍ଗରେ ଏଇଟା ପେଷ୍ଟ କରିନେବି। ଆଉ ଏଇଟା ପନିରଟା କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଏଇଠି ଦେଖନ୍ତୁ, ପନିରକି ମୁଁ କାଟି ଦେଇଛି। ଆଉ ଏଇଠି ରହିଲା ଗୋଟା ଗରମ ମସଲା। ଏଇଟା ବି ଦେଖନ୍ତୁ, ଟମାଟୋ, ଅଦା ଆଉ କାଜୁର ପେଷ୍ଟଟା। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। ଆଉ ଏପଟେ ଦେଖନ୍ତୁ, ଅରୁଆ ଭାତ ପାଇଁ ମୁଁ ପାଣି ବସେଇଥିଲି, ପାଣି ଫୁଟିଗଲାଣି। ଏବେ ଚାଉଳ ପକାଇ ନେବା। ତାପରେ ଏଇଠି ମୁଁ ପନିରଟା କରିବି। ମୁଁ ଅରୁଆ ଭାତ ପାଇଁ ଚାଉଳ ଧୋଇ ନେଇଛି। ଚାଲନ୍ତୁ ପ୍ରଥମେ ଆଗ ଚାଉଳଟା ପକାଇଦେବା। ଏଠି ଦେଖନ୍ତୁ, ଚାଉଳ ପକାଇଦେଲି। ଆଉ ଏଇଠି ଦେଖନ୍ତୁ, କଡ଼େଇ ତାତିଗଲାଣି। ମୁଁ ଏବେ ପନିର ପାଇଁ ତେଲ ପକାଉଛି। ପ୍ରଥମେ ଏଠି ରିଫାଇନ୍ ତେଲ ନେଇଛି ମୁଁ। ଆଗ ଅଳ୍ପ ତେଲରେ ପନିରଟାକୁ ଭାଜି ନେବା। ଦେଖନ୍ତୁ, ସେ କମ୍ ଆଞ୍ଚରେ ପନିରଟାକୁ ହାଲକା ହାଲକା ବ୍ରାଉନ୍ କରି ଭାଜିବା, ବେଶୀ ବ୍ରାଉନ୍ କରିବାନି। ବାସ୍ ଏତିକି ଭାଜିବା, ଆଉ ବେଶୀ ବ୍ରାଉନ୍ କଲର୍ କରି ଭାଜିବାନି। ମୁଁ ଏବେ ତାକୁ ଆଗ ପ୍ଲେଟ୍କୁ କାଢ଼ି ନେବା। ଭଜା ତେଲରେ ଆଉ କିଛି ତେଲ ଦେଇଦେବା। ବାସ୍ ଏତିକି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଏଇଠି ରଖିଥିବା ସବୁ ଗୋଟା ମସଲା ଦେଇଦେବି। ତାପରେ ଏଇଠି ଟମାଟୋ, ଅଦା ଆଉ କାଜୁ ପେଷ୍ଟଟା ଦେଇଦେବା। ଦେଖନ୍ତୁ, ଅରୁଆ ଭାତଟା ବି ଫୁଟିଗଲାଣି।
ଟିକେ ହାଲକା ପାଣି ଦେଇଦେବା, ମସଲା ପାଣିଟା। ଆଉ ଏବେ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡଟାକୁ ଦେଇଦେବା। ଆପଣ ଆପଣଙ୍କ ରାଗ ଅନୁଯାୟୀ, ମାନେ ଟେଷ୍ଟ ଅନୁଯାୟୀ ରାଗ ବନେଇବେ। ଯଦି ଆପଣ ରାଗ ଖାଉଥିବେ, ରାଗ ବନେଇବେ, ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ମସଲାରେ ଲୁଣଟା ଦେଇଦେଲେ ମସଲାର ତେଲ ସବୁ ଆପେ ଆପେ ବାହାରିଯିବ ବହୁତ ଶୀଘ୍ର, ମସଲାଟା ବି ଶୀଘ୍ର ଭାଜି ହେଇଯିବ। ମସଲାକୁ ଟିକେ ଭଲ ଭାବେ କଷିଦେବା। ଆଉ ଏଇଠି ଏବେ ଦେଖନ୍ତୁ, ଏଇଟା ଏଭରେଷ୍ଟର ସାହି ପନିର ମସଲାଟା ଟିକେ ପକାଇଦେବା। ଏବେ ଏଇଠି ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ ଗୋଟା ଲଙ୍କାକୁ ପକାଇଦେବା, କଞ୍ଚା ଲଙ୍କା। ତାପରେ ଏଇଠି ଭଜା ହେଇଯାଇଥିବା ପନିରକୁ ପକାଇଦେବା। ତାକୁ ଟିକେ 5 ମିନିଟ୍ କଷି ଦେଇକି ପାଣି ଦେଇଦେବା ଟିକେ। ସୁନ୍ଦର ଦେଖନ୍ତୁ, କଷାଟା କେମିତି ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଭାବେ କଷି ହେଇଗଲାଣି ଆଉ ପୁରା ସବୁ ତେଲ ବି ବାହାରିଗଲାଣି। ଏବେ ଏଥିରେ ପାଣି ଟିକେ ଦେଇଦେବା ଆଉ ଟିକେ 2 ମିନିଟ୍ ପରେ ଦେଇଦେବା, ଟିକେ ଭାଜି ହେଇଯାଉ ଭଲସେ। ଆଉ ଏପଟେ ଦେଖନ୍ତୁ, ଭାତଟା ବସେଇଥିଲି, ଭାତ ବି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାତଟା ବି ହେଇ ଆସିଲାଣି। ଆଉ 2 ମିନିଟ୍ ଭାତଟା ବି ହେବ, 5 ମିନିଟ୍ ଖଣ୍ଡେ। ଆଜି ମୋ ଝିଅ ପୁରା ଉପାସରେ ସ୍କୁଲ ଯାଇଛି, ସେଥିପାଇଁ ତା ପାଇଁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦେଉଛି, ସେ ଆସିଲେ ଖାଇ ନେବ। ଏବେ ଏପଟେ ପନିରରେ ପାଣି ଦେଇଦେବା। ଏବେ ଏଠି ଦେଖନ୍ତୁ, ପନିରଟା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଟିକେ ଗରମ ମସଲା ପକାଇଦେବା। ଏଇଟା ବି ସେଇ ଏଭରେଷ୍ଟର। ମୁଁ ଏମିତି ଓଷା ବାରରେ ମୁଁ ଏମିତି ସାଧାରେ ପନିର ଏମିତି ହିଁ ବନାଏ ବିନା ପିଆଜ ରସୁଣରେ। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗ୍ରେଭି ବି ମୋଟା ହେଇ ଆସିଲାଣି। ଆପଣମାନେ ଚାହିଁଲେ ଯେତିକି ବି ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ, ମୋଟା ପତଳା ଆପଣ କରିପାରିବେ। ମୋର ଆଉ ଟିକେ 2 ମିନିଟ୍ ହେଇଯାଉ, ମୁଁ ଆକୁ ଓହ୍ଲେଇ ଦେବି। ମୋର ସରିସାରିଲାଣି, ପନିର କାଢ଼ି ସାରିଲିଣି। ଆଉ ଏଇଠି ମୁଁ ଡାଲି ପକାଇ ସାରିଲିଣି, ହରଡ଼ ଡାଲି। ଆଉ ଏଇଠି ଦେଖିନିଅନ୍ତୁ, ଆମ ପନିର ପୁରା ରେଡ଼ି, ବିନା ପିଆଜ ରସୁଣରେ ପନିର ରେଡ଼ି। କ'ଣ କେମିତି ଲାଗିବ ମୁଁ ଜାଣିନି, ମୁଁ ତ ଖାଇଯାଏ। ଆପଣମାନେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗେ, ଓଷା ବାର ପାଇଁ ପୁରା ଠିକ୍। ଆଉ ଏଇଠି ଦେଖନ୍ତୁ, ଅରୁଆ ଭାତ ବି ହେଇସାରିଲାଣି। ଭାତ ପନିର ରେଡ଼ି। ଏଇଟା ଡାଲିଟା ବସିଲା, ତାପରେ ଦେଖିବା ମୁଁ କ'ଣ ବନେଇବି, ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ଝିଅ ଆସିଲେ ବି ମୁଁ ପିଠା ବନେଇବି। କାଲି ପିଠଉ ବନା ହେଇଛି, ଆଜି ପିଠା ହେବ ଝିଅ ଆସିଲେ। ଆଜି ତ ଡାଲି ପକା ସରିଲାଣି ଆଉ ଉଷୁନା ଭାତ ଆମର ଚୁଲିରେ ବସିଛି। ତ ଏବେ ଟିକେ ରେଷ୍ଟ କିଛି ସମୟ ପାଇଁ, ଡାଲି ହେବା ପର୍ଯ୍ୟନ୍ତ। ତା ଆପଣମାନେ ତ ଦେଖିଲେ ରୋଷେଇ ଚାଲିଛି ଆଉ ସବୁ ବସା ବସି ହେଇଛି, ଚୁଲିରେ ଉଷୁନା ଭାତଟା ବି ବସିଛି। ଆଉ ଝିଅ ଆସିଯାଉ, ମୁଁ ଝିଅ ଆସିଲେ ପିଠା ବନେଇବି। ତାପରେ ମୁଁ ଆପଣମାନେ ଦେଖିବି ଝିଅ କେମିତି ଆସୁଛି ସ୍କୁଲରୁ ପୂଜା ସାରିକି। ମୋର ଲୁଗା ଆଜି ଧୋଇନି, ଝିଅର ବି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଆଜି ଆଗ ରୋଷେଇଟା ବନେଇଦେଲି, ମୁଁ କହିଲି ଛୁଆଟା ଆସିଲେ ଖାଇ ନେବ, ତାପରେ ଯେଉଁ ମୁଁ ଯାହା ଅଲଗା କାମ କରିବି। ମୁଁ ଏବେ ଯାଉଛି ମୋ ଲୁଗାପଟା ଧୁଆଧୁଇ କରିବି। ଆଉ ମୋର ତ ଲୁଗାପଟା ଧୁଆଧୁଇ ସରିଲା। ଏବେ ମୁଁ ଏଠି ଝିଅ ପାଇଁ ଚିନି ଆଉ ଲେମ୍ବୁ ପାଣି ଟିକେ ବନେଇକି ରଖିଦିଏ ଫ୍ରିଜ୍ରେ, ସେ ଆସିଲେ ପିଇବ।
ବଢ଼ିଆ ଲେମ୍ବୁଟା, ବହୁତ ସୁନ୍ଦର ପାଣି ବାଲା। ଆଉ ଟିକେ ହାଲକା ଲୁଣ ଦେବା। ଲୁଣ ଦେଇକି ଗୋଳେଇ ନେବା। ଏଠି ଝିଅ ଆସିଗଲାଣି। ତା ପାଇଁ ଭାବିଥିଲି ବନେଇକି ଟିକେ ଫ୍ରିଜ୍ରେ ରଖିଦେଇ ପାଣି ବୋଲି, ହେଇପାରିଲାନି। ସେ ଆସୁ ଆସୁ ମୋତେ ମାଗିଲାଣି ପାଣି ଦିଅ ବୋଲି। ଆରେ ପୂଜା ସାରିକି ଏରା ଭୋଗ ନେଇକି ଆସିଛି। ଗଲାବେଳୁ ତ ଦେଖେଇ ପାରିଲୁନି, ବହୁତ ତରବରରେ ସେ ଆଜି ଯାଇଛି। ମାମା, ହାପି ଗଣେଶ ପୂଜା କହିଦେ ସମସ୍ତଙ୍କୁ। ଏମିତି କୁହନ୍ତି ସମସ୍ତେ। ମୋ ଝିଅ ପୁରା ବେଲ୍ଟ ଫେଲ୍ଟ ସବୁ ଖୋଲି ଖାଲିକି ଆସି ସାରିଲାଣି। ଏରା ଝିଅ ଭୋଗ ଧରିକି ଆସିଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ସ୍କୁଲରେ ପୂଜା ସାରିକି ଆସିଲିଣି। ଆଉ ଦେଖନ୍ତୁ ମୋ ହାଲତ କ'ଣ ହେଇଛି ପୁରା ଗରମରେ। ଏତେ ଗରମ ଯେ ମାନେ ଆଖି ପୁରା ପଡ଼ୁଥିଲା ଏଠି। ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।
ଏବେ ଝିଅକୁ ଜୋରେ ଭୋକ ଲାଗିଲାଣି, ସେ ଖାଇବ ପିଠା, ତା ପାଇଁ ବନଉଛି। ବେଶୀ ତେଲ ପଡ଼ିଗଲା, ତାକୁ ପ୍ରବଳ ଭୋକ। ତାକୁ ଆଗ ଦୁଇଟା ପିଠା ବନେଇକି ଦେଇଦିଏ। ଝିଅ ଆସିକି ପୁରା ମାନେ ସେ ଅନଉନି ବି, ତାକୁ ଜୋରେ ଭୋକ। ଏଠି ପିଠା ଆଉ ଏଠି ପନିର ଖାଉଛି। କେମିତି ହେଇଛି କହ?
ଭଲ ଅଛି।
ଭଲ ହେଇଛି? ରାଗ ହେଇଛି? ଏବେ ଝିଅ ଖାଉଛି ପିଠା। ସେ ଶାନ୍ତିରେ ଆଗ ପବନରେ ବସି ଖାଇଦଉ। ଖାଇବାରେ ଦେଖନ୍ତୁ ସେ କେତେ ବ୍ୟସ୍ତ, ଅନଉନି। ଝିଅ ନା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ସମୟ ଆସିକି ହେଇଗଲାଣି ଏଠି 2:30 ପାଖାପାଖି। ଆଉ ଝିଅ ଆସିକି ପିଠା ଖାଇକି ଶୋଇପଡ଼ିଥିଲା। ଆଉ ମୋର ବି ସବୁ କାମ ସରିଥିଲା, ମୁଁ ବି ତା ପାଖରେ ଟିକେ ଶୋଇପଡ଼ିଥିଲି। ଆଉ ଏଇଠି ଦେଖନ୍ତୁ ସେ ଶୋଇଛି, ଏପର୍ଯ୍ୟନ୍ତ ଭାତ ବି ଖାଇନି, ସେ ଯେଉଁ ପିଠା ଖାଲି ଖାଇକି ଶୋଇଛି। ଆଉ ସେତେବେଳଠୁ ଉଠେଇଛି, ଥକି ଯାଇଛି ଆଜି, ସେ ପୁରା ଉପାସକୁ ଶୋଇଛି। ଖାଲି ଲେମ୍ବୁ ପାଣି ଆହୁରି ଥରେ ପିଇଦେଲା, ପିଠା ଖାଇକି ପେଟରେ ଏଠି ଶୋଇପଡ଼ିଛି। ମୁଁ ତାକୁ ଉଠେଇକି ଖାଇବାକୁ ଦେଇଦିଏ। ଝିଅ ନିଦରୁ ଉଠିକି ବସିଛି ଖାଇବ ବୋଲି, ତାକୁ ଜୋରେ ନିଦ। ଆସିକି 2:40 ବାଜିଗଲା, ତାକୁ ସେତେବେଳୁ ଉଠେଇ ଉଠେଇ ସେ ଉଠୁନଥିଲା। ମୁଁ ତାକୁ ଆଗ ଦେଇଦିଏ ଖାଇବା ପାଇଁ। ଭାତ ବି ଶୁଖିଗଲାଣି, କେତେବେଳଠୁ କଲିଣି। ସେତିକି। ତାର ଲେମ୍ବୁଟା ହେଲା ପ୍ରଧାନ। ଲୁଣ ଦେବି? ନାଇଁ, ଲଙ୍କା ଖାନା। ବାସ୍, ଆଜି ଏତିକି ହିଁ, ଡାଲି, ପନିର ଆଉ ବାଇଗଣ ଭଜା। ଆଉ ଆଜି କିଛି ବନେଇ ନଥିଲି, ଏତିକି ବାସ୍। ଝିଅ ଏବେ ଖାଉଛି, ସେପଟେ ବାପା ବି ଖାଇଲେଣି, ନାନୀ ହେରିକା ଖାଉଛନ୍ତି। ଝିଅ ଖାଇସାରିଲେ ମୁଁ ଖାଇବି। ଆଉ କାରଣ କ'ଣ ଦବାଦବି କରିବି, ସେମାନେ ସମସ୍ତେ ଖାଇସାରନ୍ତୁ, ମୁଁ ଖାଇବି। ମୋତେ ବି ଜୋରେ ନିଦ। ଆଉ ଏଇଠୁ ଆମ ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାମା, ବାଏ କହିଦିଅ।
ବାଏ।
ନିଦ ଛାଡ଼ିଗଲା ଧନ? ଛାଡ଼ିଗଲା ନିଦ? ପୁରା ଶୁଖିଲିଆଟା ଦେଖାଯାଉଛି ମୋ ଝିଅ ଆଜି, କାଳିଆ ଦେଖାଯାଉଛି ପୁରା।